ସିଏ ନିଜେ ଗର୍ଭବତୀ ହେଇକି ମା ହେଇଯାଉଛି, ଇଏ ସରକାରଙ୍କର ସେଠି ଉତ୍ତରଦାୟିତ୍ୱ ରହୁନି।
ଯେଉଁମାନେ ଗର୍ଭ ମାନେ ସେ ଗର୍ଭବତୀ ହେଇପାରୁଛନ୍ତି, ୟା ଉତ୍ତର ଦାୟିତ୍ୱ କିଏ ହେବେ?
ଗୋଟେ ଝିଅ 10ମ ଶ୍ରେଣୀ ପ୍ରସବ କରିଦେଉଛି ଏକ୍ଜାମ୍ ହଲ୍କୁ ଯାଇକରି, ଆଉ ଗୋଟେ 10ମ ଶ୍ରେଣୀ ଝିଅ ଗର୍ଭବତୀ ହେଇଛି। ଗୋଟେ ପରେ ଗୋଟେ ଏକ୍ଜାମ୍ ହଲ୍ରେ ଝିଅମାନଙ୍କୁ ଖରାପ ବ୍ୟବହାର କରାଯାଉଛି।
ଯେଉଁ ଝିଅମାନେ ବଡ଼ ହେବେ, ସେ ବଡ଼ ହେଇ କ'ଣ ନିଜ ମୁହଁ ଦେଖେଇବେ? କାହାକୁ ମୁହଁ ଦେଖେଇବେ?
ମଦ ବନ୍ଦ ହେଲେ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ସେ ବନ୍ଦ ହେଇପାରିବ। ବିଜେପି ସରକାର ଆସିବା ପୂର୍ବରୁ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ ଯେ ରାଜ୍ୟରେ ମଦ ବନ୍ଦ ହେବ ବୋଲି। କାହିଁକି ମଦ ବନ୍ଦ ହେଇନି ଆଜି?
8 ମାସ ଭିତରେ 1680 ଉର୍ଦ୍ଧ୍ୱ ମହିଳାମାନଙ୍କ ଉପରେ ଅତ୍ୟାଚାର, ଦୁଷ୍କର୍ମ, ନାଇନ ଶିଶୁମାନଙ୍କୁ ଗର୍ଭବତୀ, ଘର ଭିତରେ ଅଶାନ୍ତି। ଆଜି ଓଡ଼ିଶା ଏବେ କେବେ ଦେଖିନଥିଲା ଏ ସରକାର। ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା। କିନ୍ତୁ ବିଜେପି ସରକାର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। କେବଳ ନିଜର ଅର୍ଥ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଲୁଟିବାକୁ ଲାଗିଛି ଦିଲ୍ଲୀ ହାତରେ। କିନ୍ତୁ ଆଜି ମାତ୍ର 6 ବର୍ଷର, 10 ବର୍ଷର, 12 ବର୍ଷ ଝିଅମାନେ ଗର୍ଭବତୀ, ଯେଉଁମାନେ ଗର୍ଭ ମାନେ ସେ ଗର୍ଭବତୀ ହେଇପାରୁଛନ୍ତି, ୟା ଉତ୍ତର ଦାୟିତ୍ୱ କିଏ ହେବେ? ଦାୟିତ୍ୱ ତାର ନେବ କିଏ? ଯେଉଁ ଝିଅମାନେ ବଡ଼ ହେବେ, ସେ ବଡ଼ ହେଇ କ'ଣ ନିଜ ମୁହଁ ଦେଖେଇବେ? କାହାକୁ ମୁହଁ ଦେଖେଇବେ? ସେ କାହାକୁ ଜଣେଇବେ? ତାଙ୍କ ଭବିଷ୍ୟତ କ'ଣ? କିନ୍ତୁ ସରକାର ସେସବୁ ଭୁଲି ଯାଇଛି, ଅନ୍ଧ ହୋଇପଡ଼ିଛି ନିଜର ସତ୍ତା ବଳରେ। କିନ୍ତୁ କଂଗ୍ରେସ ଦଳ ଡାକରା ଦେଇଛି, ଆପଣ ଦାୟିତ୍ୱ ହେଉଛି ଓଡ଼ିଶାର ସୁରକ୍ଷା, ବିଜେପି ସରକାର ଦାୟିତ୍ୱ ହେଉଛି ମହିଳାମାନଙ୍କ ସୁରକ୍ଷା। ଆପଣ ଦାୟିତ୍ୱକୁ ଭୁଲନ୍ତୁ ନାହିଁ। ଯେଉଁ ଯାଏଁ ମହିଳାମାନଙ୍କ ସୁରକ୍ଷା ପାଇଁ ଆଗକୁ ଆସିନାହାନ୍ତି, ମହିଳାମାନଙ୍କ ସୁରକ୍ଷା ଦାୟିତ୍ୱ ନିଅନ୍ତି, ଯେଉଁ ଯାଏଁ ମହିଳା ଅତ୍ୟାଚାର ବନ୍ଦ ହେଇନାହିଁ, ଆଜି ଭକ୍ତଚରଣ ଦାସଙ୍କର ଡାକରାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଅଫିସ ଆଗରେ ହଜାର ହଜାର ସଂଖ୍ୟକ ମହିଳାମାନେ ଏକତ୍ରିତ ହେଇକି ଏ ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ଏ ରାଜଧାନୀ ଭୁବନେଶ୍ୱର ଉପରେ ଲକ୍ଷ ଲକ୍ଷ ମହିଳାମାନଙ୍କୁ ସାରା ଓଡ଼ିଶାରେ ଏକତ୍ରିତ କରାଯିବ। ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀ ନିବାସରେ ପଶି ଜବାବ ମାଗିବୁ। ଏ ସରକାରକୁ ରାଜ୍ୟରେ ଚଲାଇ ଦିଆଯିବ ନାହିଁ। ବାଧ୍ୟ ହେବ ଆଇନକୁ ହାତକୁ ପାଇଁ, ମହିଳାମାନଙ୍କ ପାଇଁ ଆଇନକୁ ହାତକୁ ନେବା ପାଇଁ। କାରଣ ସୁଭଦ୍ରା ଯୋଜନା କହିକି ଭୋଟ ନେଉଛନ୍ତି, ମହିଳାମାନଙ୍କୁ ମିଛ କହି ସରକାରକୁ ଆସୁଛନ୍ତି, ଭୋଟ ନେଲା ପରେ ଭୁଲି ଯାଉଛନ୍ତି। ଆଜି ଛୋଟ ଛୋଟ ଝିଅମାନେ ରେପ୍ ହେଉଛି, ତାଙ୍କୁ କରିକି ତାକୁ ବାନ୍ଧିକି ମାଡ଼ ମରାଯାଉଛି, ମିଷ୍ଟେକ୍ ହେଇକି କ'ଣ ବଲାଙ୍ଗୀରରେ ଜାତି ଧର୍ମ ନାଁରେ ମହିଳାମାନଙ୍କୁ ବାନ୍ଧିକି ବୁଲାଯାଉଛି, କାହାକୁ ନଣ୍ଡା କରାଯାଉଛି, କାହାକୁ କରାଯାଉଛି। ଇଏ କି ପ୍ରକାର ଅନ୍ୟାୟ ରାଜ୍ୟ? ରାଜ୍ୟରେ ପୋଲିସ ଅଛି ବୋଲି ଅନୁଭବ ହେଉନାହିଁ, ସରକାର ଅଛି ବୋଲି ଅନୁଭବ ହେଉନାହିଁ। ଇଏ ଗୋଟେ ଅପାରଗ ସରକାର। ସରକାର ଚଲେଇବାକୁ ମୋହନ ମାଝୀ ବିଫଳ ହୋଇଛନ୍ତି। ତୁରନ୍ତ ମହିଳା ସୁରକ୍ଷା ପାଇଁ ଆଗକୁ ଆସନ୍ତୁ, ନଚେତ ଆଗାମୀ ଦିନରେ ଓଡ଼ିଶାରେ ଭୟାବହ ସୃଷ୍ଟି ହେବ।
ମୁଁ କେବଳ ଦୁଇଟି ଉଦାହରଣ ଦେବି। ଏ ସରକାର ଦାୟିତ୍ୱକୁ ଆସିଲା ପରେ, କ୍ଷମତାକୁ ଆସିଲା ପରେ ଆଜି ଏଭଳି ପରିସ୍ଥିତି ହେଇଛି। ଭାରତବର୍ଷରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦଙ୍କ ଘର ପାଖରେ ରାତି ସାରା ତାଙ୍କୁ ବାନ୍ଧିକି, ତାଙ୍କୁ ପିଟିକି, ରାତି ସାରା ଜୟ ଶ୍ରୀରାମ କହିକି ତାଙ୍କୁ ଜବରଦସ୍ତି ଭାବରେ ଅତ୍ୟାଚାର କରିଛନ୍ତି। ଶେଷରେ ସେମାନେ ପୋଲିସ ବି ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଜଣେ ଆଦିବାସୀ ଯୁବତୀ 24 ବର୍ଷ ବୟସରେ, ସେ ଗୋଟେ ପୋଖରୀରୁ ପାଣି ନେଇକି ଯାଉଥିଲେ, ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ଖୁଆଇ ତାଙ୍କୁ ବି ଜୟ ଶ୍ରୀରାମ କହି ଥିଲେ ଏବଂ ତାଙ୍କ ବୁଢ଼ୀ ବଡ଼ ବଡ଼ ମା ଯାଇଥିଲେ ପୋଲିସ ଷ୍ଟେସନକୁ ନ୍ୟାୟ ମାଗୁଥିଲେ, ତା ମଧ୍ୟ ସମ୍ଭବ ହେଲା ନାହିଁ। ସେ ମଧ୍ୟ ଆଜି ତାରିଖରେ ସେ ମଧ୍ୟ ନ୍ୟାୟ ପାଇବା ସମ୍ଭବପର ହେଇପାରିଲା ନାହିଁ। ଏବଂ ଶହେ ଶହେ 200 ଉଦାହରଣ ମୁଁ ଦେବି। କେନ୍ଦୁଝରରେ ଯେଉଁ ଘଟଣା ହେଇଛି, ମାଲକାନଗିରିରେ ଯେଉଁ ଘଟଣା ହେଇଛି, ବରୀରେ ଯେଉଁ ଘଟଣା ହେଇଛି, ଅତୀତରେ ପରୀ ପାଇଁ ଯାହା ହେଇଛି ତାର ଇନକ୍ୱାରି କରିବ ବୋଲି ସରକାର କହିଥିଲା। ସରକାର କହିଥିଲା ଯେଉଁ ବେବିନାକୁ ଯେଉଁ ଅତ୍ୟାଚାର ହେଇଛି ତାର ଇନକ୍ୱାରି ପାଇଁ କହିଥିଲା ସରକାର, ଏ ବିଜେପି ସରକାର, ବିଜେପି ସରକାର ହେବା ପୂର୍ବରୁ ବିଜେପି ଦଳ କହିଥିଲା। ଏବଂ ଠିକ୍ ସେଇଭଳି ଭାବରେ ଆଜି ମାଧବୀଲତାର ଯେଉଁ ପରିସ୍ଥିତି ହେଇଛି, ସେ ଆଜି ହତ୍ୟା ହେଇଯାଇଛି, ସେ ମଧ୍ୟ ସେଇ ପରିସ୍ଥିତିରେ ରହିଛି, ସେ ମଧ୍ୟ ଇନକ୍ୱାରି ହେଇପାରିଲା ନାହିଁ। ଏବଂ ଠିକ୍ ଆପଣ ଯଦି ହିସାବ କରିବେ, ସସ୍ମିତା ଗୋଟିଏ ଆଦିବାସୀର ଝିଅ, ସିଏ ଆଜି ଠିକ୍ ଭାବରେ ତା ପ୍ରତି ନ୍ୟାୟ ହେଲା ନାହିଁ, ହତ୍ୟା କରିଛି। ଏ ନା ତଦନ୍ତ କରିପାରିବେ, ନା ବିଜେଡ଼ି ବିରୁଦ୍ଧରେ ଯାଇପାରିବେ, ନା ନବୀନ ବାବୁଙ୍କ ବିରୁଦ୍ଧରେ ଯାଇପାରିବେ, ନା ବର୍ତ୍ତମାନ ତାଙ୍କ ସମୟରେ ହେଉଥିବା ନାରୀ ନିର୍ଯାତନାରେ ଏ ମାତୃଶକ୍ତିକୁ ସେ ସୁରକ୍ଷା ଦେଇପାରିବେ।
ସେଇଥିପାଇଁ ନିଷ୍ପତ୍ତି କରିଛି କଂଗ୍ରେସ, ପୁରା ଗାଁ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯାଇ ପହଞ୍ଚିଛି। ଏ ଆନ୍ଦୋଳନ ଚାଲିବ, ମହିଳାମାନେ ସଶକ୍ତ ହେବେ, କଂଗ୍ରେସ ସଶକ୍ତ ହେବ, ରାଜ୍ୟ ସଶକ୍ତ ହେବ।
ଆମେ ଅନେକ ଆନ୍ଦୋଳନ କରୁଣି। ଏ ଭିତରେ ଆଜି ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରମାନଙ୍କର ଘେରାଉ କରାଯାଉଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ହୋଇ କଲେକ୍ଟର ଘେରାଉ କରିଛନ୍ତି। ଆସନ୍ତା ଦିନରେ ବିଧାନସଭା ମଧ୍ୟ ଘେରାଉ ହେବ। ଆରେ, ଛୋଟ ଆନ୍ଦୋଳନ ନୁହଁ ଏ ଆନ୍ଦୋଳନ। ଯଦି ଆମେ କରିବା ପାଇଁ ବାଧ୍ୟ ହେଲୁ, ଏଥିପାଇଁ ଛୋଟ ଝିଅମାନଙ୍କୁ ଛାଡ଼ି ଦେଉନାହାନ୍ତି। ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେଉଛି, ଦୁଇ ତିନିଟା କେସ୍ ଆସିଲାଣି ଷଷ୍ଠ ଶ୍ରେଣୀ ଝିଅର। 10ମ ଶ୍ରେଣୀ ଝିଅ ସାତ ଆଠଟା କେସ୍ ଆସିଲାଣି। ଗୋଟେ ଝିଅ 10ମ ଶ୍ରେଣୀ ପ୍ରସବ କରିଦେଉଛି ଏକ୍ଜାମ୍ ହଲ୍କୁ ଯାଇକରି, ଆଉ ଗୋଟେ 10ମ ଶ୍ରେଣୀ ଝିଅ ଗର୍ଭବତୀ ହେଇଛି। ଗୋଟେ ପରେ ଗୋଟେ ଏକ୍ଜାମ୍ ହଲ୍ରେ ଝିଅମାନଙ୍କୁ ଖରାପ ବ୍ୟବହାର କରାଯାଉଛି। ତେବେ ସରକାର ଅଛି ବୋଲି ଲୋକଙ୍କର ଭୟ ଅଛି କି ସରକାର? ତେଣୁ ଆଜି ଯେଉଁ ଅନିଶ୍ଚିତତାର ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆନ୍ଦୋଳନ ଆରମ୍ଭ ହେଇଛି। ଆର୍ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଯେତେବେଳେ ପର୍ଯ୍ୟନ୍ତ ନାରୀର ସୁରକ୍ଷାର ନିଶ୍ଚିତତା ହେଇପାରିବ ନାହିଁ। ନାରୀ ଶକ୍ତିକୁ ଜାଗ୍ରତ କରିବାରେ ଯାହାକୁ ଆବଶ୍ୟକତା ଅଛି, ସେଇଟା କରାଯିବ।
ସମାଜର ନ୍ୟାୟର ଯେଉଁ ତରାଜୁକୁ ଧରିଛନ୍ତି ମହିଳାମାନେ, ଏବଂ ସେତେବେଳେ ତାଙ୍କୁ ସୁରକ୍ଷା କିଏ ଦେବ? ସେମାନେ ନିଜକୁ ନିଜେ ସୁରକ୍ଷା ଦେଇପାରିବେ, କିନ୍ତୁ ସମାଜରେ ବିଶେଷ କରି ଓଡ଼ିଶାରେ ମଦର ବ୍ୟାପକ ପ୍ରଚଳନ ହେଇଛି, ମଦର ସ୍ରୋତ ଚାଲିଛି ସେ ଗାଁ ଗଣ୍ଡାରେ। ଯେଉଁ ପର୍ଯ୍ୟନ୍ତ ମଦ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ମହିଳାଙ୍କ ପ୍ରତି ଯେଉଁ କେବଳ ଡୋମେଷ୍ଟିକ୍ ହିଂସା ହେଉଛି, ଘରୋଇ ହିଂସା ବି ଚାଲିଛି ଏବଂ ସାମଗ୍ରିକ ଭାବେ ଆର ପ୍ରଭାବ ଗ୍ରାମାଞ୍ଚଳରେ ପଡ଼ୁଛି, ସହରାଞ୍ଚଳରେ ବି ପଡ଼ୁଛି। ତେଣୁ ମୋ ନିର୍ଦ୍ଦିଷ୍ଟ ମତ ହେଉଛି, ମଦ ବନ୍ଦ ହେଲେ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ସେ ବନ୍ଦ ହେଇପାରିବ। ବିଜେପି ସରକାର ଆସିବା ପୂର୍ବରୁ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ ଯେ ରାଜ୍ୟରେ ମଦ ବନ୍ଦ ହେବ ବୋଲି। କାହିଁକି ମଦ ବନ୍ଦ ହେଇନି ଆଜି? 8 ମାସ ହେଇଗଲା। ସୁଭଦ୍ରା ଯୋଜନା କଥା କୁହାଯାଉଛି। ସୁଭଦ୍ରା ଯୋଜନାରେ ଦିନକୁ 27 ଟଙ୍କା। ମୁଁ ପ୍ରଥମ ଦିନ କହିଥିଲି ଯେ 27 ଟଙ୍କାରେ ଯିଏ ପାପଡ଼ ବେଲୁଛି, ଲିଜତ ପାପଡ଼, ସେ 200 ଟଙ୍କା ଦିହାଡ଼ି ପାଉଛି। ତ 27 ଟଙ୍କା କ'ଣଟା ହେବ? ତ ତାକୁ ଏତେ ବାହାବା ନେବାର କ'ଣ ଆବଶ୍ୟକତା ରହିଛି? ଶିକ୍ଷାରେ ଆମେ କେତେ ପଇସା ଖର୍ଚ୍ଚ କରୁଛେ ମହିଳାଙ୍କ ଶିକ୍ଷା ପାଇଁ? ଓମେନ୍ସ ଏଜୁକେସନରେ ଆମେ କେତେ ପଇସା ଖର୍ଚ୍ଚ କରୁଛେ? କାହିଁ କରୁନେ? ବଜେଟରେ ସ୍ପେଶାଲ ପ୍ରୋଭିଜନ୍ କାହିଁ ରଖା ହେଉନି? ଯେଉଁ SC ST ପିଲାମାନଙ୍କ ପାଇଁ ଯେଉଁ ହଷ୍ଟେଲ ରହିଛି, ତାର ଓଭରସାଇଟିଂ କିଏ କରୁଛି? କ'ଣ ପାଇଁ ଏ ଘଟଣା ସବୁ ଘଟୁଛି ବିଭିନ୍ନ ଜାଗାରେ? ତେଣୁକରି ଏ ସମସ୍ତ କଥାକୁ ଏକ ଓଭରଅଲିଂ କରିବା ପାଇଁ ଯେଉଁ ମାନସିକତାର ଆବଶ୍ୟକତା, ବିଜେପି ଏକ ମନୁବାଦୀ ମାନସିକତାରେ ରହିଛି ଯେ ମହିଳାମାନେ ହେଉଛନ୍ତି ସେକେଣ୍ଡ ଗ୍ରେଡ୍ ସିଟିଜେନ୍ ଏବଂ ପୁରୁଷମାନେ ହେଉଛନ୍ତି ଫାର୍ଷ୍ଟ ଗ୍ରେଡ୍ ସିଟିଜେନ୍। ସେ ମାନସିକତାକୁ ଯେପର୍ଯ୍ୟନ୍ତ ମାନସିକ ସ୍ତରରେ ତାର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ସମାଜ ଏକ ବାଲାନ୍ସ ସୋସାଇଟି ହେଇପାରିବ ନାହିଁ।
ଏ ଡବଲ ଇଞ୍ଜିନ୍ ସରକାର ଟିକେ ଅଧିକ ହେଇଯାଇଛି, କାହିଁକିନା ଅଳ୍ପ ସମୟ ସରକାର ଯାହା କହିଥିଲେ ତାର ବିପରୀତ କାର୍ଯ୍ୟ କରିବାରୁ ସେ ଟିକେ ଅତ୍ୟଧିକ ହେଇଯାଇଛି। ଆଗରୁ ହେଉଥିଲା, ଆଗରୁ ହେଇନାହିଁ ମାନେ ଓଡ଼ିଶାରେ ହେଇଛି। ଏବେ ଏଇ 8-9 ମାସ ଭିତରେ ଏମାନେ ନାରୀମାନଙ୍କୁ ସାଙ୍ଗରେ ନେବା ପାଇଁ ସୁଭଦ୍ରା ଯୋଜନା ନାଁରେ ବହୁତ ଅପପ୍ରଚାର ଚଲାଉଛନ୍ତି। ପ୍ରକୃତ ସୁଭଦ୍ରା ଯୋଜନାରେ କେତେ ପଇସା ଦେଉଛନ୍ତି? ଯାହା କହିଥିଲେ ତାହା ଦେଲେନି, ଯାହା ମ୍ୟାନିଫେଷ୍ଟୋ ଥିଲା ଦେଲେନି। ପ୍ରତ୍ୟେକ ବର୍ଷ 50,000 ଦେବେ, ଏବେ 5 ବର୍ଷରେ 50,000 ଦେବେ।
ଦେଖନ୍ତୁ, ସରକାର ଯେଉଁଭଳିଆ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିଲେ ଶାସନ କ୍ଷମତାକୁ ଯେ ଆମେ ପ୍ରଥମେ ମହିଳା ସୁରକ୍ଷା ଉପରେ ଆଇନ ଆଣିବୁ, ଏବଂ ସିଏ ଯେଉଁ ମିଶନ ଶକ୍ତି କରିଛନ୍ତି ସେଇଟା ସକ୍ସେସ୍ ହେଉନି, ଆମେ ସୁଭଦ୍ରା ମାଧ୍ୟମରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବୁ। କିନ୍ତୁ ଦୀର୍ଘ 8 ମାସ ହେଇଗଲା, ସେ ଶିଶୁ ସରକାର କହିକିରି ଅଛନ୍ତି, କଥା କହିକିରି ଅଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ଅଛନ୍ତି। ଆପଣ ଦେଖନ୍ତୁ, କେବଳ ସୁଭଦ୍ରା ଦେଇଦେଲେ ଜଣେ ମହିଳା ସ୍ୱାବଲମ୍ବୀ ହେଇଯିବ କି ଟଙ୍କା 5000? ତାଠୁ ବଡ଼ କଥା ହେଉଛି ମହିଳାମାନେ ଯେଉଁ ଅସୁରକ୍ଷିତ ହେଇପଡ଼ୁଛନ୍ତି। ଖାଲି ମହିଳା ନୁହଁ, ଆମର ଛାତ୍ରାବାସ ଦେଖନ୍ତୁ, ଯେଉଁଠି ଶିଶୁର ଶୈଶବ ତାର ମାନେ ନିଜେ ଯେଉଁ କିଶୋରୀ ଅବସ୍ଥା ଆଡ଼ିକି ଗଲାବେଳକୁ ଯେଉଁ ପ୍ରାଥମିକ ଷ୍ଟେଜ୍, ସେଠି ସେ ଗର୍ଭବତୀ ହେଇଯାଉଛି। ଯେଉଁଠି ନିଜେ ମାନେ ଛୁଆ ସିଏ ନିଜେ ଗର୍ଭବତୀ ହେଇକି ମା ହେଇଯାଉଛି, ଇଏ ସରକାରଙ୍କର ସେଠି ଉତ୍ତରଦାୟିତ୍ୱ ରହୁନି। ତେଣୁ ଆମେ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ମାନେ ଆହ୍ୱାନରେ ଆଜି 30ଟା ଜିଲ୍ଲାରେ ଆମର ବିକ୍ଷୋଭ କରାହେଇଛି ପ୍ରତି କଲେକ୍ଟର। ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଆପଣ ଯେଉଁ ମହିଳାମାନଙ୍କୁ ନେଇକି ରାଜନୀତି କଲେ, ଭୋଟ ବ୍ୟାଙ୍କ ରାଜନୀତି, ସୁଭଦ୍ରା ସ୍କିମ୍ କଲେ, କିନ୍ତୁ ଆଜି ପ୍ରକୃତରେ ସୁଭଦ୍ରାମାନେ ଅସୁରକ୍ଷିତ ହେଇପଡ଼ୁଛନ୍ତି। କେତେ ମାତ୍ରାରେ ମହିଳାମାନେ ଆଜି ବିକ୍ଷୋଭ କରୁଛନ୍ତି, କେହି ଖୁସି ନାହାନ୍ତି। ଆପଣଙ୍କର ପ୍ରଭାତୀ ମ୍ୟାଡ଼ାମ ଡେପୁଟି ସିଏମ୍ କହିଲେ ଯେ ତୁମେ ଦୀପ ଜାଳିକିରି ସୁଭଦ୍ରାର ସଫଳ ଗାନ କର, ସଫଳତା ଗାନ କର, ଆମ ସରକାରର ଯୋଜନା ସଫଳ ହୋଇଛି। କିନ୍ତୁ ଯେଉଁ ମହିଳାଟିଏ ଆଜି ଦୁଷ୍କର୍ମର ଶିକାର ହେଉଛି, ଘରୋଇ ହିଂସାର ଶିକାର ହେଉଛି, ଗର୍ଭବତୀ ହେଉଛି, ତା ପାଇଁ ଦୀପ ଜାଳିକିରି କିଛି ସମ୍ବେଦନା ଆପଣଙ୍କର ଅଛି ନା ନାହିଁ? ତେଣୁକରି ଆମେ ଏ ସରକାରକୁ କହୁଛୁ, ବେଟି ବଚାଅ ବିଜେପି ହଟାଅ। ମହିଳା ସୁରକ୍ଷା ନାହିଁ, ତମର ଆଉ ଦେଖା ସାକ୍ଷାତ ନାହିଁ।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ, ତାଙ୍କର କଂଗ୍ରେସର ନେତ୍ରୀ କହୁଥିଲେ କି ମହିଳାଙ୍କୁ ସୁରକ୍ଷା ନାହିଁ, କେବଳ ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କେବଳ ଭୋଟର ଡାଲ ବନେଇ ନେତ୍ରୀ ମହିଳାମାନଙ୍କୁ ରାଜ୍ୟରେ ତାର ସରକାର ପ୍ରଦାନ କରିଥିଲା। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅସୁରକ୍ଷିତ, ଯେଉଁ ପ୍ରକାର ତାଙ୍କୁ ନିର୍ଯାତନା ଦିଆଯାଉଛି, ତେବେ ଯେମିତି ଅନେକ ଶୁଣୁଥିଲେ ଯେମିତି ମଦକୁ ବିରୋଧ କରାଯିବା କଥା ଏବଂ ଅନ୍ୟ ଦିଗରେ ନିହାତି ଦୃଷ୍ଟି ଦେବା କଥା। ରାଜ୍ୟରେ ବା ଦିନକୁ ଦିନ ବଢ଼ି ଚାଲିଛି ନାରୀ ନିର୍ଯାତନା। ତେବେ ଗୋଟେ ବଡ଼ କଥା ହେଉଛି, ପୂର୍ବ ସରକାର ଥିଲାବେଳେ ଯେଉଁ ଗୃହ ବିଭାଗ ତାଙ୍କ ପାଖରେ ଥିଲା, ସେ ସେତେବେଳେ ବି ନାରୀ ନିର୍ଯାତନା ଚାଲୁଥିଲା। ତେବେ ଏଇ 8 ମାସର ସରକାରରେ ଗୃହ ବିଭାଗରେ ବି ନିଜେ ଦାୟିତ୍ୱରେ ରହିକି ନାରୀ ନିର୍ଯାତନା କମିବାର ନାଁ ଲାଗୁନି। ତେବେ ଏ ନେଇକି ଆଜି ସାରା ଦେଖୁଥିଲେ, ଆଜି ଭୁବନେଶ୍ୱର ଜିଲ୍ଲା ପକ୍ଷରୁ ଆମର ଏଡିଏମ୍କୁ ସ୍ମାରକ ପ୍ରଦାନ, ରାଜ୍ୟପାଳଙ୍କ ନେତୃତ୍ୱରେ ସ୍ମାରକ ପ୍ରଦାନ କରିବାକୁ ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଆଜି ଯୋଗଦାନ ଦେଇଥିଲେ। ଯେପରି କହୁଥିଲେ କି ମଦ ବିରୋଧ ହେବା ଦରକାର ଏବଂ ନାରୀକୁ ସୁରକ୍ଷା ଦେବା ଦରକାର। ତେବେ ଏନେଇ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ନିଶ୍ଚିନ୍ତ ଗୁହାରି କରିବା କି ନାରୀଙ୍କୁ ସୁରକ୍ଷା ଦିଆଯାଉ, ତେବେ ଯାଇ ରାଜ୍ୟ ଠିକ୍ ଚାଲିବ ଏବଂ ସବୁକିଛି ଠିକ୍ ଚାଲିବ। ତ ଆଗାମୀ ଦିନ ଦେଖିବା ସରକାର ୟା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନେନ୍ଦ୍ର ବେହେରାଙ୍କ ସହ ସୁନୀଲ ପାଣଙ୍କ ରିପୋର୍ଟ, ସୂଚନା ଟିଭି 24x7।